ବିଜନେସରେ ପାର୍ଟନର, ପ୍ରତି ମୁହୂର୍ତ୍ତରେ ଥିଲା ବନ୍ଧୁତା। କିନ୍ତୁ ହଠାତ୍ ଆରମ୍ଭ ହେଲା ଦୁହିଁଙ୍କ ଭିତରେ ବାଦୀପାଲା, ଆଉ ତାପରେ ବାଗଯୁଦ୍ଧ, ଶେଷରେ ମାରପିଟ। ହଁ, ଆମେ କହୁଛୁ କାଲିର ବ୍ରଜରାଜନଗର ଥାନା ଅଞ୍ଚଳରେ ଘଟିଥିବା ସେଇ ହାଇ ପ୍ରୋଫାଇଲ ଡ୍ରାମାକୁ ନେଇ। ଜଣେ ହେଲେ ପ୍ରଖ୍ୟାତ ବ୍ୟବସାୟୀ ଅରୁଣ ମୁନ୍ଦ୍ରା ଓ ଅନ୍ୟ ଜଣେ ରାଜନେତା ତଥା ପୂର୍ବତନ ବ୍ରଜରାଜନଗର ନଗରପାଳ ନନ୍ଦକିଶୋର ଅଗ୍ରୱାଲ। କୌଣସି କଥାକୁ ନେଇ ଦୁହିଁଙ୍କ ଭିତରେ ହେଲା ଗଣ୍ଡଗୋଳ ଓ ହାତାହାତି। ଶେଷରେ ଥାନାରେ ହେଲା ଏଫଆଇଆର୍। ଏ ଘଟଣା ନିଶ୍ଚିତ କିଛି ମୁଖା ଖୋଲିଛି ଓ ଏ ବିବାଦ ପଛରେ କେହି ଅଦୃଶ୍ୟ ନାୟିକାଙ୍କ ହାତ ଥିବା ଅରୁଣ ମୁନ୍ଦ୍ରା ନିଜେ କହିଛନ୍ତି। ତେବେ ଆସନ୍ତୁ ଶୁଣିବା ଦୁହେଁ କ'ଣ କହୁଛନ୍ତି।
पूरा मामला ये है कि आज संतोष मिश्रा के यहाँ भोग था। हम लोग खाना खा के प्रसाद लेके आ रहे थे। आगे आगे मेरे दोनों बच्चे थे, बाबला लोग जा रहे थे, मैं उसके पीछे था। बीच में किशोर अग्रवाल आ रहा था, बीच में आके बोला वो देख लूँगा। एक बार सुना, फिर दोबारा गाली दिया, तो उससे हाथापाई आई और हाथापाई होते होते उसका भाई आ गया बीच में, जो मेरे गर्दन दबा दे रहा था और मेरे सीने पे चढ़ा हुआ था। मेरा बच्चा देखा, वो दौड़ के आया और उसको बाहर कर दिया। उसके बाद हम लोग चले गए। आज की घटना ये है। नहीं, घटना स्टार्ट ये है कि किशोर अग्रवाल करीब 30 साल से मेरे साथ पार्टनरशिप किया। साल भर से एक लड़की के चक्कर में एक उसको कोई बोलता, वो लड़की से तेरी दोस्ती हो गई है बोल के तेरा पैसा नहीं दूँ, मेरा 40 लाख रुपया रखा है और मेरी मशीनें जो जो काम उसके नाम में था वो सब काम बंद कर दिया, मशीन खड़ी कर दिया। मेरा भतीजा को बोलता है कि उसमें 1 करोड़ 30 लाख खर्चा हुआ उस लड़की में, 90 लाख और वसूलूंगा।
ନିୟର ଆବାଉଟ୍ 2:45ରେ ସନ୍ତୋଷ ମିଶ୍ର ନାମକ ଜଣେ ବ୍ୟକ୍ତି ତାଙ୍କର ହନୁମାନ ମନ୍ଦିର ପ୍ରତିଷ୍ଠା କରିଥିଲେ। ମୋତେ ସେ ଡାକିଥିଲେ। ତ ମୁଇଁ 2:45ରେ ତାଙ୍କର ବୃନ୍ଦାବନ କଲୋନୀରେ ଭୋଗ ଖାଇ ଯାଉଥିଲି। ଗାଡ଼ି ପାର୍କିଂ ଦୂରରେ କରିକରି ମୁଇଁ ଚାଲି ଚାଲି ଏକଲା ଥିଲି, ଯାଉଥିଲି। ବୋଇଲେ ସିଆଡ଼ୁ ଅରୁଣ ମୁନ୍ଦ୍ରା, ତାର ପୁଅ ଅଂଶୁଲ ମୁନ୍ଦ୍ରା ଆଉ ବରୁଣ ଶର୍ମା, ତିନି ଲୋକ ସେମାନେ ଆସୁଥିଲେ। ଆଉ ତାଙ୍କ ସାଙ୍ଗେ ମୋର ଟିକେ ବିଜନେସ୍ ରାଇଭାଲରି ଚାଲିଛେ, ତ ସେଥିଲାଗି ସେମାନେ।
କେନ୍ ବେପାର କେ ନେଇକିରି ଏଟା?
ଆମେ ବିଜନେସ୍ ପାର୍ଟନର ଅଛୁ, ଲେକିନ୍ ଆମର ଡିସ୍ପ୍ୟୁଟ୍ ଅଛି କହିକରି ଆମେ ଅଲଗା ଅଲଗା ବିଜନେସ୍ କରୁଛୁ। ତ ସେଟା ସେମାନେ ସହି ନି ପାରବାର୍। ସେଥିଲାଗି ସଡନ୍ଲି ସେମାନେ ଅରୁଣ ମୁନ୍ଦ୍ରା, ଅଂଶୁଲ ମୁନ୍ଦ୍ରା ମୋର ଆଟାକ୍ କରିଦେଲେ। ଆଉ ମୁଇଁ ପ୍ରିପେୟାର ଥାଇନି, ତ ମୁଇଁ ତଲେ ପଡ଼ିଗଲି। ତଲେ ପଡ଼ିଗଲେ ସେ ବଡ଼ଟା ପଥର ଉଠାଲା ଅରୁଣ ମୁନ୍ଦ୍ରା, ଜାନ ସେ ମାରିଦେ କହିଲା।